ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହଉଛେ ଏଇଟା 3 ତାରିଖ, ଆଉ ଏଇଟା ଆଜି ଗାଜରର ହାଲୁଆ ରେସିପିଟା ଆପଣମାନଙ୍କର ପାଖକେ ନେଇକରି ଆସିଛେ। ତ ଚାଲୁନ୍ ତ ଆପଣମାନେ ଏଇଟା କଣ୍ଟିନ୍ୟୁ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇଦେଲି, ଆଉ ଏଇଟା ଘି ଟିକେ ନେଉଛେ, ଏଇଟା ଘି ଦେଇ ଦେଇଛେ। ବହୁତ ଦିନ ଗୋଟେ ମନ ଲାଗୁଥିଲା ଗାଜରର ହାଲୁଆ। ମୁଇଁ ବହୁତ ଥର ୟୁଟ୍ୟୁବରୁ ଦେଖୁଥିଲି, ବାକି ବନାବାର୍ ଲାଗି ଟାଇମ୍ ନି ମିଲୁଥିଲା। ଆଉ ମାର୍କେଟରୁ ଗାଜର ବି ଆଣିଥିଲେ, ବହୁତ ବେଲେ ଥିଲାନ ବୋଲେ ସେଥିଲାଗିଟା ମୁଇଁ ଆଜି ଗାଜରର ହାଲୁଆ ବନେଇଦେବି କହିକିରି ଭାବିଲି। ଆଉ ଗୋରସ ବି ଥିଲା, ସେଥିଲାଗି ଏଇଟା ସବୁ ଜିନିଷ୍ ଥିଲା ବୋଲେ ବନେଇଦେସି କହିଲି। ଆଉ ଏଇଥିର୍ ବେଶୀ ଟାଇମିଂ ବି ନି ଲାଗେ। ଦେଖୁନ୍ ଯେ ଗାଜର ନେଇଛେ, ଗାଜରକେ ସବୁ କୁରି ଦେଇଛେ। ଆଉ ଇଆଡ଼େ ଚେରି ଆଉ ଆଲମଣ୍ଡ ନେଇଛେ ଏଇଟା ଯେନ୍ ଆମର୍, ଆଉ ଇଆଡ଼େ କାଜୁ ତ ନି ଥାଇ ବୋଲେ କିସମିସ୍ ନେଇଛେ। ଏତ୍କି ହିଁ ତିନିଟା ଜିନିଷ୍ ମୁଇଁ ଏଥି ଆଡ଼୍ କରିବି ଲାଷ୍ଟରେ। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇକିରି ଏଇଟା ଗରମ ହେଇଗଲାନ କଢ଼େଇ। ତ ଚାଲୁନ୍ ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଦେଖୁନ୍, ଗାଜରକେ ସବୁ ତାର ମାନେ ସାଇଡ଼୍ ସାଇଡ଼୍ରେ ଯେନ୍ ଛିଲକା ଥିସି, ଛାଲି ଥିସି, ସେଟା ମୁଇଁ ତାକେ ଛଡ଼େଇ ଦେଇଛେଁ, ମାନେ କୁରି ଦେଇଛେଁ। ଆଉ ଏଇଟା ସବୁ ଯେନ୍ କୁମ୍ଢ଼ା କୁରସନ୍, ଯେନ୍ କୁର୍ନି ଥିବା, ସେଥି ଛୋଟ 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 ଏଇଟା କାଟି ମାନେ କୁରି ଦେଇଛେଁ। ଆଉ ଏଇଟା ଦେଖୁନ୍, ଭାଜଲା ବେଲେ ଦେଖୁନ୍ ପାଣି ଟିକେ ବାହାରସି। ତ ଏଇଟା 2-3 ଦିନ ରହିଯାଇଥିଲା ଗାଜରଟା, ପୁରା ଫ୍ରେଶ୍ ବାଲା ଗାଜର ନୁହେଁ, ଟିକେ ଥିଲା ଫ୍ରେଶ୍ ରଖିଦେଇଥିଲି, ତ ସେଥିଲାଗି ଏତେ ପାଣି ବି ନି ବାହାରିଲା। ଆଉ ଯେନ୍ ମଝିର ହ୍ୱାଇଟ୍ ହ୍ୱାଇଟ୍ ଥିସି, ସେଟା ପକାବାର୍ କଥା, ମୁଇଁ ନି ପକେଇ, ମାନେ କାଟିକିରି ପକେଇଦେଲେ ବହୁତ ହି କଲର୍ଟା ଭଲ୍ ଆଏସି। ତ ଏଇଟା ଅଛେ ନ କହୁନ୍। ଆଉ ଏଇଟା ମୁଇଁ କୁରି ଦେଇକିରି ତାରପରେ ଏଇଟା ଦେଖୁନ୍, କଢ଼େଇ ବସେଇକିରି ଆପଣମାନଙ୍କୁ ତ ଦେଖିଛେ, ଘି ଦେଲି। ଘି ଗରମ ହେଲା ପରେ ତାରପରେ ଏଇଟା ମୁଇଁ ଦେଇଦେଇଛେ। ଏଇଟା ଭାଜି ଭାଜିକିରି ପୁରା ଭାଜି ଭାଜିକିରି ପୁରା ତାକେ ଖୁବ୍ ଭାଜିମା। ଦେଖୁନ୍, କଲର୍ ବି ପଲେଇ ଆସିଲାନ, ଏଇଟା ଟିକେ ଅରେଞ୍ଜ ଟାଇପ୍ର କଲର୍। ତ ଆଉ ଗାଜରର ହାଲୁଆଟା ବହୁତ ହି ଟେଷ୍ଟି ଲାଗ୍ସି। ମୁଇଁ ଆଗରୁ ଖାଇଥିଲି, ବାକି ଟିକେ ହେବେଲେ ମୁଇଁ ଖାଇଥିଲି ବେଲେ ଟିକେ ମୋତେ ଟିକେ ଏତେ ଖାସ୍ ନି ଲାଗୁଥିଲା ଗାଜର ଖାଇବାର୍ ଲାଗି। ବହୁତ ଦିନୁ ଖାଇଥିଲି। ଆଉ ଏବେ ଗାଜର, ବିଟ୍ ଏଗୁରା ସବୁ ଭଲ୍ ଲାଗୁଛି ଖାଇବାର୍ ଲାଗି ବି, ଟେଷ୍ଟି ଲାଗୁଛି। ପହିଲେ ଫାଷ୍ଟ ମୁଇଁ ନି ଖାଉଥିଲି ଏସବୁ। ତ ଗୋରସ୍ ବି ଥିଲା, ଅଧା ଲିଟର ଲେଖା ହେନ୍ତା ହିନ ରଖ୍ସୁଁ ବେଲେ ବଚି ଯାଇଥିଲା ବେଲେ ମୁଇଁ କହିଲି, ଭାବିଲି କି ଚାଲ ବନେଇଦେସି, କାଏଁଯେ କହିଲେ ନାସ୍ତା ଟାଇପ୍ର ବି ହେଇଯିବା କହିକିରି। ଆଉ ସିଆଡ଼େ ଭାତ ବି ହେଇଗଲାନ। ତ ବେଲ୍ ବାଜୁଛେ ଦୁକାନର, ତ ଚାଲ ଯିବେ ନା ସେମାନେ। ତ ଏଇଟା ଦେଖୁନ୍, ଭାତ ବି ଛାଣି ଦଉଛେ। ଇଆଡ଼େ ମୁଇଁ ଦେଖୁନ୍ ହେଇଗଲା ବେଲେ ଏଇଟା ଗୁରସ୍କେ ଦେଇଦେଲି ଟିକେ ଭାଜି ହେଇଗଲା ପରେ। ଆଉ ସିଆଡ଼େ ଭାତ ବି ହେଇଗଲାନ। ତ ଏଇଟା ଦେଖୁନ୍, ଏଖେନ୍ ସିଝବାର୍ ଲାଗି ଟିକେ ତାକେ ଛାଡ଼ିଦେମା, ନିହେଲେ ବି 10-15 ମିନିଟ୍ ତକ୍। ତାରପରେ ହେନ୍ତା ହିନ ତ ଆଗରୁ ସିଝି ଯାଇଛେ କହୁନ୍ ଏଇ ଯେନ୍ ଗାଜରଟା। ତାରପରେ ଯେତେବେଲେ ଗୁରସ୍ ଦେଇଦେଲା ବେଲେ ସେତେବେଲେ ଆଉ ଟିକେ ସିଝବାର୍ ଲାଗି ତାକେ ଛାଡ଼ିଦେମା। ଆଉ ଏଇଟା ଦେଖୁନ୍, ପୁରା ଲଟପଟ ଟାଇପ୍ର ଏଇଟା ହେଇବା, ଢାପିକିରି ରଖିଦେମା। ଫେର୍ ଦେଖୁନ୍, ଏଇଟା ଦେଖୁନ୍, ହେଇଗଲା ଆମର୍ ଗାଜରର ହାଲୁଆ। ଏଇଟା ଚିନି ମୁଇଁ ଆଡ଼୍ କରିଦଉଛେ, ଯେତ୍କି ସ୍ୱାଦ ଅନୁସାରେ ଚିନି। ତ ଚିନିଟା ଟିକେ ଜାଦା ହେଇଯାଇଥିଲା, ଆପଣମାନେ କମ୍ ହିସାବରେ ଦେବେ। ତ ବାବୁ କହୁଥିଲା ଖାଇଲା ବେଲେ ଚିନି ଜାଦା ହେଇଯାଇଛି ମମି, ବେଶୀ ଚିନି ତ ହେନ୍ତା ହିନ ସେ ନି ଖାଏ ନା, ଡାଇଟିଂ ବାଲା ଏ। ତ କହୁଥିଲା ବେଲେ ମୁଇଁ ଭାବିଲି ଆଉ ଥରେ ବନାଲେ ଚିନି ବହୁତ କମ୍ ଦେମା, କାଏଁଯେ ହେନ୍ତା ହିନ ଗାଜରଟା ମିଠା ଏ ନା। ତ ମୁଇଁ ଜାନି ନି ପାରଲି, ଆଜି ଟିକେ ଜାଦା ଚିନି ଲଗେଇଦେଲି। ତ ଆପଣମାନେ ଦେଖିକିରି ଚିନିଟା ଟିକେ ଦେବେ, ତାର କ୍ୱାଣ୍ଟିଟିଟା କମ୍ କରିଦେବେ। ଆଉ ଏଇଟା ଦେଖୁନ୍, ଗାଜର ରେଡ଼ି ହେଇଗଲା ଆମର୍ ପୁରା ଲଟପଟ ଟାଇପ୍ର। ଏଇଟା ଦେଖୁନ୍, ଆଲମଣ୍ଡ ଯେନ୍ ଥିଲା, ଚେରି ଆଉ କିସମିସ୍, ସେଟାକେ କିସମିସ୍ ତ ଗୋଟା ଥିଲା ହେନ୍ତା ଇନ, ଆଲମଣ୍ଡ ଏଇଟା ସବୁ ଛୋଟ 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 କାଟି ଦେଇଥିଲି। ତ ଦେଖୁନ୍, ତାର ଉପରେ ଏଇଟା ସବୁ ଦେଇ ଦଉଛେ। ଆଉ ଏତେ ପୁରା ଟେଷ୍ଟି, ପୁରା କୁହନ୍ତୁନି, ବହୁତ ହି ବଢ଼ିଆ। ଆପଣମାନେ ବି ଏନ୍ତା ବନେଇକିରି କେବେ ଦେଖିବେ। ଏଇଟା ମାନେ ଆମର୍ ପୁରା ଗାଉଁଲି ଟାଇପ୍ର ପୁରା ପ୍ରୋସେସ୍ରେ ମୁଇଁ ଆପଣମାନକେ ସେୟାର କରିଛେ। ଯିଏ ବି ଏଇଟା ବନେଇ ପାରବେ, ବେଶୀ ହେନ୍ତା କିଛି ମାନେ ଇଏ ସାମାନ ନିନ, ସବୁ ଘରେ ଘରେ ନ ସବୁ ହେଇଯିବା ଏଇଟା ମାନେ ବନେଇ କାଞ୍ଜି। ଖାଲି ଗୋରସ୍ ଦରକାର ଆଉ ହେନ୍ତା ଆଲମଣ୍ଡ ସବୁ ଜିନିଷ୍ ନି ହେଲେ ବି ଚଲୁଛେ।
ତ ଏଇଟା ରେଡ଼ି ହେଇଗଲା ଦେଖୁନ୍ ଆମର୍ ଗାଜରର ହାଲୁଆ। ଆଉ ଭିଡ଼ିଓଟା ଦେଖୁନ୍, ଆପଣମାନକେ କେନ୍ତା ଲାଗଲା ଯେ ଗାଜରର ହାଲୁଆଟା କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏ ଦେଖୁନ୍, ବାବୁକେ ସେନୁ ଇଟା ମୁଇଁ ବାଢ଼ିଦେବି, ତାମାନେ ବି ଇଟା ଖାଇ ପକାବା। ଆଉ ଆଜ୍ଞା ବି ଟିକେ ଟେଷ୍ଟ କରିବେ, ତ କହୁଥିଲେ ବହୁତ ହି ଟେଷ୍ଟ ଲାଗୁଛେ କହିକିରି। ତ ଗାଜର ହାଲୁଆ କେନ୍ତା ଲାଗଲା ଯେ କହିବେ। ଆଜିର ଭିଡ଼ିଓଟା ବେଶୀ କିଛି ହେନ୍ତା ଲମ୍ବା ନି ଦେଇ କି କିଛି ସୁଟ୍ ନି କରି, ଜଷ୍ଟ ଖାଲି ମୁଇଁ ଗାଜରର ହାଲୁଆ ରେସିପିଟା ଦେଇଛେଁ। ଆଉ ଏଇଟା ବାବୁ କହୁଥିଲା ବହୁତ ହି ବଢ଼ିଆ ଲାଗୁଛେ କହିକିରି। ତ ଚାଲୁ, ତ ଆପଣମାନେ ବି ଏନ୍ତା ବନେଇକିରି ବି ଖାଇବେ, କେନ୍ତା ଲାଗ୍ବା ଯେ। ଆଉ ବନେଇକିରି ଖାଇବେ, ଯଦି ବି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା, ଫେର୍ ଫ୍ରେଶ୍ ଭିଡ଼ିଓ ନେଇକିରି ଆସିବି ଆପଣମାନକେ ପାଖକେ। ତ ଆଜି ପାଇଁ ରହୁଛେ, ବାଏ ବାଏ,